ସାରା ବିଶ୍ୱ ଦେଖିଲା ଚାରି ଓଡ଼ିଆଙ୍କ କମାଲ। ବିଶ୍ୱ ଯୋଗ ପ୍ରତିଯୋଗିତାରେ ଆଚମ୍ବିତ କଲା ଭଳି ଯୋଗ ମୁଦ୍ରା ଦେଖାଇଲେ ଓଡ଼ିଆ ପ୍ରତିଯୋଗୀ। 25ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାରି ଓଡ଼ିଆ ହାସଲ କରିଛନ୍ତି 3ଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ। ମଙ୍ଗଳାବାଗର ସ୍ମାରକ ଦେ, ତୁଳସୀପୁର ସରସ୍ୱତୀ ସାମଲ ଓ ପ୍ରଣୟ କିଶୋର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ରାଣୀହାଟ ଅଞ୍ଚଳର ଦୀପ୍ତିମୟୀ ସାହୁ ବ୍ରୋଞ୍ଜ ପଦକର ହକଦାର ହୋଇଥିଲେ। ସମସ୍ତ ପ୍ରତିଯୋଗୀ କଟକରୁ ପ୍ରତିନିଧିତ୍ୱ କରି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଦେଇଛନ୍ତି।
ଏଥିରେ ଟୋଟାଲ ଏଇଟା ଇଣ୍ଟରନ୍ୟାସନାଲ ଲେଭେଲରେ ହେଉଥିଲା, ଯେହେତୁ ଏଥିରେ 26 କଣ୍ଟ୍ରିଜ୍ ଆଉ 168 ପାର୍ଟିସିପେଣ୍ଟସ୍ ଥିଲେ। ତ କମ୍ପିଟିସନ୍ ପୁରା ହୋଲ୍ ୱାର୍ଲଡ଼ରେ ହେଉଥିଲା, ପୁରା ସବୁ କଣ୍ଟିନେଣ୍ଟରୁ କଣ୍ଟ୍ରିରୁ ପିଲା ଥିଲେ। କମ୍ପିଟିସନ୍ ବହୁତ ଟଫ୍ ଥିଲା। ତ ଆମେ ଇଣ୍ଡିଆରୁ ଟୋଟାଲ 18 ଜଣ ଥିଲୁ ଆଉ ଓଡ଼ିଶାରୁ 4 ଜଣ।
ବହୁତ ଭଲ କମ୍ପିଟିସନ୍ ଥିଲା ଆଉ ଟପ୍ ଲେଭେଲ୍ କମ୍ପିଟିସନ୍ ଥିଲା। ମୁଁ ଭାବିନଥିଲି ପାଇପାରିବି। ଭଲ ତ ଯୋଗ ସବୁ ଅଲଗା ଅଲଗା କଣ୍ଟ୍ରିରୁ ବି ଆସିଥିଲେ, ସବୁ ଭଲ କରିଥିଲେ। ଆମେ ବି ଟ୍ରାଏ କଲୁ ତାଙ୍କ ଭଳିଆ କରିବାକୁ।
ଗତ 20 ଓ 21 ତାରିଖରେ ଆନ୍ତର୍ଜାତିକ ଯୋଗାସନ କ୍ରୀଡ଼ା ମହାସଂଘ ତରଫରୁ ବିଶ୍ୱ ଯୋଗ ପ୍ରତିଯୋଗିତା ଅନଲାଇନରେ ଲାଇଭ୍ କରାଯାଇଥିଲା। ଏଥିରେ 26ଟି ଦେଶର 168 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଚାରି ସଫଳ ପ୍ରତିଯୋଗୀ ବାରବାଟୀ ଯୋଗ ଆସୋସିଏସନର ଦେବାଶିଷ ହାଲଦାରଙ୍କଠାରୁ ତାଲିମ ନେଉଥିବା ବେଳେ ବିଜୟୀ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବାକୁ ପହଞ୍ଚିଥିଲେ ବାରବାଟୀ ବିଧାୟକ ମହମ୍ମଦ ମୁକିମ।
ଯେ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ ୟୋଗାକୁ ରେକଗ୍ନାଇଜେସନ୍ ଦେଉ, ସ୍ପୋର୍ଟସ ଭିତରକୁ ଆଣନ୍ତୁ ଏବଂ ଏଇ ଯେଉଁ ପିଲାମାନେ ଆଜି ସାରା ବିଶ୍ୱସ୍ତରରେ ଚମ୍ପିଆନ୍ ହେଇଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ରେକଗ୍ନାଇଜ୍ କରାଯାଉ, ତାଙ୍କୁ ଉତ୍ସାହିତ କରାଯାଉ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯୋଗର ଯେଉଁ ଆବଶ୍ୟକତା ଅଛି, ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ପାଇଁ, ୟାକୁ ଆମେ ପ୍ରାଧାନ୍ୟ ଦେବା ଉଚିତ।
ମୋତେ ତ ବହୁତ ଗର୍ବିତ ଲାଗୁଛି ଆଉ ପିଲାମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ଆଉ ତାଙ୍କର ପରିଶ୍ରମର ଫଳ ବି ମିଳିଛି। ସେମାନେ ବହୁତ ରେଗୁଲାର ଆମର ବାରବାଟୀ ଯୋଗ ଆସୋସିଏସନରେ 4ଟାରୁ 6ଟା ଆମର ଯେଉଁ କ୍ଲାସ୍ ହୁଏ, ଆସିକି ସେମାନେ ପ୍ରାକ୍ଟିସ୍ କରନ୍ତି। କମ୍ପିଟିସନ୍ ଟାଇମ୍ରେ ବି ଆମେ ଆଉ କିଛି ଏକ୍ସଟ୍ରା କ୍ଲାସ୍ କରୁ ଆଉ ସେମାନେ ଘରେ ବି ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ ପଛରେ ଲାଗିଥାନ୍ତି ବହୁତ।
ଭଳିକି ଭଳି ଯୋଗ ପ୍ରଦର୍ଶନ କଲେ ଓଡ଼ିଆ ପ୍ରତିଯୋଗୀ। ଗର୍ବିତ ଅନୁଭବ କରିଛନ୍ତି କୋଚ୍, ଅଭିଭାବକ ଓ ଓଡ଼ିଶାବାସୀ। କଟକର ଏହି କୃତି ପ୍ରତିଯୋଗୀମାନେ ବିଶ୍ୱ ଦରବାରରେ ନିଜ ପରିଚୟ ସୃଷ୍ଟି କରିବା ସହ ନିଜ ଦେଶ ପାଇଁ ସଫଳତା ଆଣିଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।